ବି। ଆଉ ଆର ତିନିଟା ୟାର ଉଲ୍ଟା। ୟା ପାଇଁ ଗୋଟେ ଗୀତ। बस आज की रात है, कल से एग्जाम है, जी भर के पढ़ ले यारा, मार्क्स भी तो लाना है। साइंस पावरफुल है, कॉस ब्यूटीफुल है, टैन थीटा का क्या मैं बोलूं, वो तो पिंक ब्लू है। अरे अभी तो स्टडी शुरू हुई है। टुन टुन टुन। ତମେ ସବୁ ବଡ ବଡ ଟିଚର, କିଏ ପୁଲିସ, କିଏ ଆଇଏଏସ୍, କିଏ ଓଏଏସ୍, କିଏ ଚୋର ହବ ନହେଲେ କିଛି ଦୟାବାନ ପିଲା ଥିବେ, ସାର୍ ସିଏ ଯଦି ପୁଲିସ ହେଲା, ମୁଁ ଯଦି ଚୋର ନ ହେବି, ସେ ଧରିବ କାହାକୁ? ତେଣୁ ହବନି। ଭଲ ମଣିଷ ହବାର ଅଛି ନା କଣ? ଜୀବନଟା ଦ୍ୱିତୀୟ ଥର ମିଳିବ କି? ମିଳିବ। ସବୁ ଦ୍ୱିତୀୟ ଥର ମିଳେ, ଜୀବନଟା ଦ୍ୱିତୀୟ ଥର ମିଳିବ। ଆଉ ସବୁ ଦ୍ୱିତୀୟ ଥର ମିଳିବ, ଏ ସମୟ ଦ୍ୱିତୀୟ ଥର ମିଳିବନି। ସବୁ ଦ୍ୱିତୀୟ ଥର ମିଳିବ, ସୁଯୋଗ ମଧ୍ୟ ଦ୍ୱିତୀୟ ଥର ମିଳେନି। ତେଣୁ ଏ ମେଟ୍ରିକ
के नीचे कॉस बेचारा, टन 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 तारा, के नीचे कौन
ଆଉ ଭୁଲିବ କି? ପୁରା ସାଇକେଲ ଏମିତି ଚଲଉଥିବ, ପୁରା ସାଇକେଲଟା, ସାଇକେଲ ଷ୍ଟାର୍ଟ ହେଲା, ସାଇକେଲ ଷ୍ଟାର୍ଟ ହେଲା, ସାଇକେଲ ପେଡାଲ ମରା ହେଲା, ବସିଗଲେ ଟିକେ ଚାଲିବା, टन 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 टन, नहीं किसी को ठोक दिया फिर जाके कहेगा सर क्या गाना सीखो, गाते गाते हम लोग को ठोक दिया। नहीं, हाँ ठोक दिया, ଆମେ ଆଖି ଅନେଇ ନ ଟନ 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 ତାରା।
के नीचे कॉस बेचारा।
ସେକେଣ୍ଡ ବାଲା ମୁଁ ଅଧା କହିବି, ତମେ ଅଧା କହିବ। ଟନ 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 ତାରା।
वन के नीचे कौन
ହବ होगा या नहीं? पढ़ाई मजबूरी है या जरूरी है? ପାଠଟାକୁ ମୁହଁରୁ ପଢିବା ନା ମନରୁ ପଢିବା? ମନରୁ ପଢିବା। ପାଠ ପଢିବା ସହଜ ନା ପାଠ ପଢିବା ଭଲ ନା ପାଠ ପଢିବା ଖରାପ? ଭଲ। ପାଠ ପଢିକି ଚାକିରି କରିକି ଖାଲି ପଇସା ଇନକମ କରିକି, ପଇସା ଇନକମ କରିକି, କେବଳ ପଇସା ଇନକମ କରିକି, ଚାକିରି କରିକି ପଇସା ଇନକମ କରିବା ନା ଗରିବ ଲୋକଙ୍କୁ ସାହାଯ୍ୟ କରିବା? ଭଲ ମଣିଷ ହବ ହେଲା? ସେଥିପାଇଁ ମତେ ସବୁବେଳେ କୁହନ୍ତି, ପାଖରେ ଥିଲେ ଗୁଣ କି କରିବ ତୋର ସୁନ୍ଦର ପଣ। ଯଦି ନିଜ ପାଖରେ ଭଲ ଗୁଣ ଥିବ, କିନ୍ତୁ ଆମେ ଦେଖିବା ପାଇଁ ସୁନ୍ଦର ନୁହେଁ, ମୋଟା ସୋଟା ନୁହେଁ, କିଛି ଦରକାର ନାହିଁ। ଆମର ଯଦି ଗୁଣ ଭଲ ଥିବ, ଲୋକ ଆମକୁ ଭଲ ପାଇବେ। ସେଥିପାଇଁ ଗୋଟେ ଓଡିଆରେ କଥା, ପାଖରେ ଥିଲେ ଗୁଣ କି କରି। ଯଦି ଗୋଟେ ମ୍ୟାଥମେଟିକ୍ସ ସାରଙ୍କୁ ତମେ ନେଇଯିବ, କହିବ, ସାର୍ ଗୋଟେ ସ୍ପିଚ ଦେଲେ, ସିଏ ଏମିତି କହିବେ, ମୁଁ ସିନା ଅଟଇ ବକ୍ର ରେଖାଟିଏ ତୁମ ଆଡ଼ ନଜରରେ, ହେବା ପାଇଁ ବୃତ୍ତ ମୋ ଜୀବନ ପ୍ରାଣ ବିକଳରେ, ତୁମେ ଯଦି ହୁଅ ସରଳ ରେଖା ବ୍ୟାସ ରଖିବି ତୁମକୁ, କରିବି ନାହିଁ ବିନାଶ। ଆଚ୍ଛା ଦେଖିଲ, ବୃତ୍ତର ଏଇ ବ୍ୟାସଟା ହୃଦୟ ଭିତରେ ଅଛି ନା? ସେ କହିଲା ହୃଦୟ ଭିତରେ ସାଇତି ରଖିବି, କରିବି ନାହିଁ ବିନାଶ। ଆଜ୍ଞା ମନ କର ନାହିଁ ଉଣା, ଆଜ୍ଞା ମନ କର ନାହିଁ ଉଣା, ପାଏ ସାଥେ ତମେ ଗୁଣି ହୋଇଗଲେ ହୋଇଯିବ ପରିସୀମା। ତାହେଲେ ବ୍ୟାସକୁ ପାଏ ସହିତ ଗୁଣି ଦେଲେ ସେଟା ବୃତ୍ତର କଣ ହେଇଯିବ? ସଇଲା। ଆଉ ଭୁଲିଆ କି? ଆଜ୍ଞା ମୋ ସାଙ୍ଗରେ କୁହ, ଆଜ୍ଞା ମନ କର ନାହିଁ ଉଣା, ଆଜ୍ଞା ମନ କର ନାହିଁ ହୋଇଯିବ ପରିସୀମା। Got it? ଆଉ ଗୋଟେ ଟ୍ରିଗୋନୋମେଟ୍ରି ଉପରକୁ ଯିବା। Sin theta. Sin powerful है, cos beautiful है, tan theta का क्या मैं बोलूं, वो तो पिंक ब्लू है। अरे अभी तो କେନ୍ଦ୍ରାପଡ଼ା କଟକ, କଟକ ଦେଖିଛ ନା? ଦେଖ ବड़ा मेडिकल କହୁଛି, କଟକ ବड़ा मेडिकल। कहाँ पर गए थे? हाँ? आंख का ऑपरेशन भी वहां होता है। किसका हुआ था? दादी का। तुम गए थे? କୋରାପୁଟ କଳାହାଣ୍ଡି କେନ୍ଦୁଝର କେନ୍ଦ୍ରାପଡ଼ା କଟକ, ସଜନୀ ଗୋ କେନ୍ଦ୍ରାପଡ଼ା କଟକ, ନବରଙ୍ଗପୁର ନୟାଗଡ଼ ନୂଆପଡ଼ା ଖୋର୍ଦ୍ଧା ଭଦ୍ରକ। ଭଦ୍ରକ ଦେଖିଛ ନା? ଏଇଟା ଭଦ୍ରକ। ଭଦ୍ରକ, ଭଦ୍ରକ ବହୁତ ବଢିଆ ନା? ଭଦ୍ରକ ଭଲ ନା କଟକ ଭଲ? ସବୁ ଭଲ, ସବୁ ଭଲ, ସବୁ ଭଲ। ଆମ ଓଡ଼ିଶା ଭଲ ପୁରା, କୋଉ ଜିଲ୍ଲାକୁ ବାଛିବାନି, ସବୁ ଭଲ। ହଁ, ଆଚ୍ଛା, ଆଉ ବଡ ହେଇଗଲେ କଣ ହବ ତମେ? ଆର୍ମି ହବା ନା? ଆଉ ଯାହା ହଉ ହବା କିନ୍ତୁ। ହଁ, ମନ ଦେଇ ପଢ। ବାପା ମାଙ୍କ ନାଁ ରଖ। ବାପା କଣ କରନ୍ତି? ପରିବା ଦୋକାନ। ହଉ, ତମେ କିନ୍ତୁ ବଡ ହେଇକି ବାପାଙ୍କ ନାଁ ରଖିବ। ଓକେ, ହଁ, ଗଡ୍ ବ୍ଲେସ୍। ମୁଁ ଆଉ ଗୀତ ଗାଇବି, ତମେ କୁହ କେମିତି ଗୀତ ଗାଇବ? ତମେ ଗୀତ ଗାଅ, ମୁଁ ଆଜି ଶୁଣୁଛି। ହଁ, ଆଜି ଇମ୍ପୋର୍ଟାଣ୍ଟ ଥିଟାର formula sin theta by cos theta। ହଁ, ସେମିତି ଆଉ ଗୋଟେ tan ଥିଟାର ଫର୍ମୁଲା କଣ ଥିଲା? Cot।
ଆହୁରି ନୂଆ ନୂଆ ଜିନିଷ ଆମେ କାଢିଛେ। ଆଚ୍ଛା, କାଲି ମୁଁ କହୁଥିଲି, ହଁ, କାଲି ମୁଁ ବୃତ୍ତ ଉପରେ ବି ଲେଖିଥିଲା ଆମେ। ଆଉ ଗୋଟେ ଏଟା, ଆଉ ଗୋଟେ ଆଜି ବଢିଆ ଜିନିଷ ଦିଟା ଜାଣିବା। ଗୋଟେ ଏଟା ଗଲା, ଆଉ ଗୋଟେ ଆମେ ବୃତ୍ତ ବିଷୟରେ ଜାଣିବା। କାହା ବିଷୟରେ? ବୃତ୍ତ। ବୃତ୍ତର ଏଇ ଏବିଟାକୁ ଆମେ କଣ ବୋଲି କୁହନ୍ତି ପିଲେ? ବ୍ୟାସ। ଏବିଟାକୁ ବ୍ୟାସ ବୋଲି କୁହନ୍ତି ନା? AB equal to D ବ୍ୟାସ। ଆଚ୍ଛା, ପରିସୀମା ସୂତ୍ର କଣ? ଗୋଟେ ହେଲା ପାଏ ଡି ଅଛି ନା? ଏକ ତ ଆମେ ସମସ୍ତେ ହିନ୍ଦୁ ମୁସଲିମ ଏକ। ଆମେ ଭଲ ମଣିଷ ହେଇକି ପାଠ ପଢିକି ନାଁ ରଖିବା କାହାର? ଆମ ଦେଶର। ଠିକ ଅଛି। ଆଚ୍ଛା, ଆମେ ହିନ୍ଦୁ ମୁସଲିମ ଏକ, ତାପରେ ଗୋଟେ ଗୀତ ଗାଇଲ, ବହୁତ ଫେମସ ଗୀତ, ସମସ୍ତେ ବି ତାକୁ ଜାଣିଛନ୍ତି, ସଲମାନ ଖାନର ଗାଇଲ।
रमजान में राम, दिवाली में अली, रमजान में राम, दिवाली में अली, मैसेज यही पहुंचाना है हमको गली गली। हिंदू मुस्लिम भाई भाई, क्या बोलते मियाँ भाई, हिंदू मुस्लिम भाई भाई,
क्या बोलते हिंदू भाई। Very good. Diwali में है अली, मैसेज यही पहुंचाना है हमको गली गली, हिंदू मुस्लिम भाई भाई, क्या बोलते मेरे भाई। आया नहीं? ସମସ୍ତେ ମନ ଦେଇକି ପାଠ ପଢିବ। साइन के नीचे कॉस बेचारा, 1 2 3, तारा, साइन के नीचे कॉस बेचारा। ଆଉ ଗୋଟେ ହଁ କି ନାଇଁ? ହେଲା କି ନାଇଁ? ସେଇଭଳିଆ ଭଲ ମଣିଷ ହୁଅ, ଭଲ ପାଠ ପଢ, ଆଗକୁ ଯାଅ, ବାପାଙ୍କ ନାଁ ରଖ, ସୁନା ପିଲା। ସପୋର୍ଟ ଦବା ପାଇଁ, ତମମାନଙ୍କୁ ସବୁ ଭଲ ପାଇବା ଦବା ପାଇଁ ଅନେକ ସାରା ସବୁ ଭାଇ ମାନେ ଆସୁଛନ୍ତି, ତମମାନଙ୍କୁ ବ୍ଲେସିଂ ଦେଇକି ଯାଉଛନ୍ତି, ସାର୍ ମାନେ ଆସୁଛନ୍ତି, ବ୍ଲେସିଂ ଦେଇକି ଯାଉଛନ୍ତି। ତେଣୁ ତମମାନେ ରେଜଲ୍ଟ ଭଲ କର, କରିବ କି ନାଇଁ? ଆଉ ଭଲ ମଣିଷ ହବା ପାଇଁ ମଧ୍ୟ ଚେଷ୍ଟା କର। ହେଲା, ମୁଁ କାଲି କହିଥିଲି, ଯଦି ଆମେ ଚାକିରି କରିବ ତମେ ପିଲାମାନେ, ତମେ ଗୋଟେ କଣ କାମଟା କରିବ ଆଗେ ଚାକିରି କଲେ? ଯଦି ତମମାନେ ଚାକିରି କରିବ, ଫାଷ୍ଟ କାମ କହିଥିଲି କଣ? ଗରିବ ଲୋକଙ୍କୁ ସାହାଯ୍ୟ କରିବ। ଚାକିରିର ମାନେ ପଇସା ଆଣିକି ପକେଟରେ ପୁରେଇବା ନୁହେଁ। ଯଦି ଜଣେ 10 ଟଙ୍କାଟେ ଦେଇପାରୁନି, ଟଙ୍କାଟେ ଦଉଛି, ତମେ ତାକୁ ଗ୍ରହଣ କରିବ। ଆଉ ଯଦି ଭଲ ପାଠ ପଢି କେବଳ ଚାକିରି କରିକି ପଇସା ଲୁଟିବା, ତାହେଲେ ସେଟା ଗୋଟେ ଭଲ ମଣିଷ ବୋଲି କୁହାଯିବ ନାହିଁ। ଚାକିରି କଲେ କଣ କରିବ ପିଲାମାନେ? ହେଲା? ଆଉ ଯୋଉ ପାଠଟି ହବନି, ଗୋଟେ ଗୀତ କହିଥିଲି ବର୍ଣ୍ଣ ବୈଷମ୍ୟ ବୋଲିକି, हम काले हो तो क्या हुआ दिल वाले हैं। ମାନେ କାଲେ ମତଲବ କଳା ଆଉ ଗୋରାର ଭେଦଭାବ ସେଟା ହଉଥିଲା ଦକ୍ଷିଣ ଆଫ୍ରିକାରେ। ସେଇଟା କୁହାହଉଥିଲା କିସ? ବର୍ଣ୍ଣ ବୈଷମ୍ୟ ନୀତି। କଳା ଆଉ ଗୋରାର ଭେଦଭାବ। ଗୋରା ସବୁ କିଏ ଥିଲେ? ଇଂରେଜ। ତାଙ୍କ ଗାଲ ସବୁ ଦେଖିବ, ତାଙ୍କ ଗାଲ ସବୁ, ଇଂରେଜ ବାଲାଙ୍କ ଗାଲ ଦେଖିବ ସବୁ ନାଲା ନାଲା, ଟମାଟୋ ଖାଇକି ଆସୁଛନ୍ତି କି? ହଁ କି ନାଇଁ? ଇଂରେଜ ବାଲା। ତେଣୁ ସେଥିପାଇଁ ଆମକୁ କଳା କୁହା ହଉଥିଲା। ଆଉ ସେଇଥିପାଇଁ ଆମେ ଗୋଟେ ରାଗିକି ଗୀତ ଲେଖିଲେ। କି ଗୀତ? हम काले हो तो क्या हुआ दिल वाले हैं। ସେତେବେଳେ ଆମେ ଦିଲବାଲେ ଥିଲେ କି? CuCl2, हमको हमी से चुरा लो। ତାହେଲେ ପିବି ଚୁରେଇକି ନେଇ ପଳେଇଲା କାହାକୁ? Cl2। ଏକୁଟିଆ ହେଇଗଲା କିଏ? Cu। ତେଣୁ ସେଇ କାରଣରୁ ଆମେ ଏଇଟା ଗୋଟେ ବିସ୍ଥାପନର ଗୋଟେ ଟ୍ରିକ୍। ଦେଖ, ତମେ ସମସ୍ତେ ଯାହା ପଢୁଛନ୍ତି ତମେ ସେଇଆ ପଢିବ, ତମେ ସେଇ ପାଠ ପଢିବ ସମସ୍ତେ ଯାହା ପଢୁଛନ୍ତି, ମୁଁ ବି ସେଇ ପାଠ ପଢିବି ସମସ୍ତେ ଯାହା ପଢୁଛନ୍ତି। କିନ୍ତୁ ମୁଁ ତୁମକୁ ଚାହୁଁଛି କିଛି ନୂଆ ଟେକ୍ନିକରେ ଶିଖେଇବି, ଯୋଉଥିପାଇଁ ତମକୁ ଟିକେ ଭଲ ଲାଗିବ। ମୁଁ କୌଣସି ଟେକ୍ନିକ ଦଉଛି, ହଁ କି ନାଇଁ? ଆଚ୍ଛା, ଦ୍ୱୈତ ବିସ୍ଥାପନର ଗୀତ କଣ କହିଥିଲି? ଦେଖ, Cl2 କୁ କେବି କଣ କଲା? ଲୁଚେଇକି ନେଇ ପଳେଇ ଆସିଛି ନା ଏପଟିକି? Pb plus Cu Cl2, ତୀର ଚିହ୍ନ, PbCl2 plus. ଏହାର ନାଁ କଣ? ଏଇ କ୍ୱେଶ୍ଚନଟାର ନାଁ କେଉଁ ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। କେଉଁ ପ୍ରକାର ପ୍ରତିକ୍ରିୟା? ପ୍ରତିକ୍ରିୟା ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ। ଆଚ୍ଛା, ଏଇ ପ୍ରତିକ୍ରିୟାରେ, ବିସ୍ଥାପନ ପ୍ରତିକ୍ରିୟାରେ ମୁଁ ତମକୁ କହିଥିଲି ଚାଲିଛି ନା? ବୁଝ ଏବୁ। ହଁ, ହଉଛି। ହଉଛି ନା? ଯୋଉଟାକୁ ପଢୁଛ ଅଣ୍ଡରଲାଇନ୍ କରି ପଢ, ନିଜେ ଟ୍ରିକ୍ ବାହାର କର। ସେଇ ପାଠ ଆଉ ଜଣେ ପଢୁଛି, ସେଇ ପାଠ ତମେ ବି ପଢୁଛ, ତମର କାହିଁକି ମନେ ରହିବ? ତମେ କେମିତି ତାକୁ ପାର୍ମାନେଣ୍ଟଲି ନିଜ ମାଇଣ୍ଡ ଭିତରେ ରଖିପାରିବ, ତାକୁ ଖଟିବାକୁ ପଡ଼ିବ। ଭାରତ ମାନେ ଭାରତ ନେପାଳ ସୀମାରେ କୋଉ ପ୍ରକାର ପ୍ରାଣୀ ବେଶୀ ଦେଖା ହୁଅନ୍ତି? କସ୍ତୁରୀ ମୃଗ ଇମ୍ପୋର୍ଟାଣ୍ଟ, ଭାରତ ନେପାଳ। ସେମିତି ଆଉ ଗୋଟେ କିଛି କ୍ୱେଶ୍ଚନ୍ ଅଲଗା କୌଣସି ଭାରତ ଆଉ କୋଉ ସୀମା ମଧ୍ୟରେ ପକେଇଦେବ, ବୁଝିପାରୁଛୁ କି ନାହିଁ? ଏଠି ମାନେ ସେଇଭଳିଆ ଦେଖିବ ନା। ଆଉ ଏଇଗୁଡ଼ା ଏଇ କ୍ୱେଶ୍ଚନ୍ ସବୁ, ଏଇ କ୍ୱେଶ୍ଚନ୍। ଆଚ୍ଛା, ଏଇଟା ଯୋଉ ଅଛି, ମୁଁ ତମକୁ ସବୁ ମାନଚିତ୍ର ଚିହ୍ନେଇକି ମୁଁ କହିଥିଲି ଏଇ ଜାଗାରେ କୋଉ ଜାଗାଟା ଅଛି, ଏଇଠି କୋଉଟା ଥିବ। ମନେ ରଖିବା ପାଇଁ ଟ୍ରିକ୍। ଆଚ୍ଛା, ସେ ଯୋଉ ବିସ୍ଥାପନ ପ୍ରତିକ୍ରିୟା ଗୋଟେ ଉଦାହରଣ ମୁଁ ଦେଇଥିଲି, ଠିକରେ ବୋଲେ ଏକ୍ସାମ୍ପଲ ଗୋଟେ ଦେଇଥିଲି ନା ବିସ୍ଥାପନ ପ୍ରତିକ୍ରିୟାର। ଦେଲ ସେଇ ପ୍ରତିକ୍ରିୟାଟା ଲେଖିବା।
ନା, ଆପଣ ଯଦି କାହାକୁ ଗୋଟେ କହିଦେଇଥାନ୍ତେ, ମୋ ନମ୍ବର ଦେଇଦେଇଥାନ୍ତେ।
ନିଶ୍ଚିତ ନିଶ୍ଚିତ। ଏବେ କିଛି ଆପଣଙ୍କ ଗୀତ ଜିନିଷ।
ଆସନ୍ତୁ, ପୁରା ଟିକେ ହାଲକା ଚାଲିକି ଆସିବେ। ଆଉ ଗୋଟେ ପିଟି ଦେମି ବୋଲି ଭାବୁଥିଲି, ମୋତେ କାଶଟା ହେଉଛି ନା, ଆଉ ଦେଇ ହବନି। ଯାଆନ୍ତୁ, ଖୋଲିକି ଯାଆନ୍ତୁ। ସୀତା, ସୀତା ପଳେଇ ଆସ।
ଜୁହାର ଦୀପକ ବାବୁ, ଆପଣଙ୍କର ଶୁଣୁଥିଲି ଟନ ଟନାଟନ ଟନ ଟନ ଟାରା, ସାଇନ କେ ନିଚେ କସ୍ ବିଚାରା। ଆମେ ବି ସାଇନ୍ସ ଷ୍ଟୁଡେଣ୍ଟ, ଆମେ ବି ଚିନ୍ତା କରୁଥିଲୁ ସେ ସମୟରେ ଫର୍ମୁଲା ଗୁଡା କେମିତି ମନେ ରଖିବୁ। ଯଦି ଆମ ମାନଙ୍କ ପାଖରେ ଦୀପକ ବାବୁଙ୍କ ଭଳିଆ ସାର୍ ଜଣେ ଥାଆନ୍ତେ ସେ ସମୟରେ, ଆମର ବି ଆଉ କିଛି ମାର୍କ ଗଣିତରେ ଭଲ ରହିଥାନ୍ତା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଖୁସିର କଥା, ଆମ ଅଞ୍ଚଳର ଆପଣ ଗର୍ବ ଗୌରବ, ପିଲାମାନଙ୍କ ପାଇଁ ସୃଜନଶୀଳତାର ସହିତ ଏଭଳି ଭାବରେ ଯେଉଁ ଗୀତ ଗୁଡା କରିଛନ୍ତି, ସାଇନ୍ସ ଉପରେ ଗୀତ କରୁଛନ୍ତି, ଆମର ଟ୍ରପୋସ୍ଫିୟର, ହେମୋସ୍ଫିୟର, ଏକ୍ସୋସ୍ଫିୟର ଉପରେ ଗୀତ କରୁଛନ୍ତି, ଆଉ ବହୁତ ଭଲ ଲାଗୁଛି ଆପଣଙ୍କର ଏ ପ୍ରକାର କ୍ରିଏଟିଭିଟି। ଆଉ ବହୁତ ଆଗକୁ ଯାଆନ୍ତୁ।
ଆପଣଙ୍କର ଆଶୀର୍ବାଦ ଟିକେ ଏମିତି ମୋ ଉପରେ ଥାଉ ଆଜ୍ଞା। ଚେଷ୍ଟା କରୁଛି। ଆପଣ ମାନେ ସବୁବେଳେ ଆମର ଗୁରୁଜନ, ସବୁବେଳେ ଆମର ଇନ୍ସପିରେସନ। ତେଣୁ ଆପଣ ମାନେ ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭଲ ମଣିଷ ହୁଅନ୍ତୁ। ଆଉ ସବୁବେଳେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଚେଷ୍ଟାଟେ ନିଶ୍ଚିତ ରୂପରେ ଜାରି ରଖିବି ଏ ଭଦ୍ରକ ମାଟି, ମୋ ଓଡିଶା ମାଟି ପାଇଁ। ଆଉ ନିଶ୍ଚିତ ରୂପରେ ଗୌରବାନ୍ୱିତ କରିବା ପାଇଁ ଚେଷ୍ଟା କରିବି। ଆପଣ ଏମିତି ଟିକେ ଆଶୀର୍ବାଦ ରଖନ୍ତୁ, ଭଲ ପାଇବା ଦଉଥାନ୍ତୁ।
ଧନ୍ୟବାଦ। ମୋର ଶୁଭେଚ୍ଛା ଶୁଭକାମନା ରହିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚୟ ରହିବ ସମସ୍ତଙ୍କ ଉପରେ। ଆଉ ପିଲାମାନେ ବି ଯେଉଁଭଳି ଭାବରେ କହୁଛନ୍ତି ଯେ ସାରଙ୍କ ପାଖରେ ପଢିକି ଆମକୁ ଭଲ ଲାଗୁଛି, ଆମକୁ ପାଠଟା ପାଠ ଭଳିଆ ଜଣା ପଡୁନାହିଁ, ଗୋଟେ ଫନ୍ ଲାଗୁଛି, ତେଣୁ ସେଇଟା ସବୁଠୁ ବଡ କଥା। ଆଉ
ଭାଇ, ଚାଷୀ ପରିବାରରୁ ଗୋଟେ ଆସିଅଛି, ତେଣୁ ଆପଣଙ୍କ ଆଶୀର୍ବାଦରୁ ଆଜି ବାପା ମାଙ୍କ ପାଇଁ କିଛି କରିବାର ସୁଯୋଗ ମିଳିଛି, ମୋ ଜାତି ପାଇଁ, ମୋ ମାଟି ପାଇଁ କିଛି କରିବାର ସୁଯୋଗ ମିଳିଛି। ସବୁବେଳେ ନିଜକୁ ମୁଁ ଗୌରବାନ୍ୱିତ ମନେ କରିବି। ଆପଣ ଏତିକି ଖାଲି ଟିକେ ମତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆହୁରି ବଢେ, ମୋ ମାଟି ପାଇଁ, ଜାତି ପାଇଁ କିଛି କରିପାରେ। ଆହୁରି ନୂଆ ନୂଆ ଗୀତ ମୁଁ ଲେଖିବା ପାଇଁ ପ୍ରୟାସ ମଧ୍ୟ ସବୁବେଳେ କରିବି।
ନିଶ୍ଚିତ ନିଶ୍ଚିତ, ଆପଣଙ୍କର କଣ୍ଟେଣ୍ଟ ଟାକୁ ଆମେ ଡିଜିଟାଲ ପ୍ଲାଟଫର୍ମକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଓଡିଶାର ଅଗଣିତ ପିଲା ଚାହୁଁଛନ୍ତି ବି ଦୀପକ ସାର୍ କଣ କହୁଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ। ଆଉ ମୋ ତରଫରୁ ଯେକୌଣସି ଟେକ୍ନିକାଲ ସପୋର୍ଟ ଯାହା ବି ଆପଣ ଚାହିଁବେ, ମୁଁ ଯୋଗେଇଦେବି। ମୁଁ ବି ଜଣେ ପ୍ରଫେସନାଲ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ଅଛି, ତେଣୁ କିଛି ଅସୁବିଧା ହେବ ନାହିଁ, ଯୋଗେଇଦବା।
ଆଉ କଣ ଆଗକୁ କରିବାର ଇଚ୍ଛା ଅଛି?
ଆଗକୁ ତ ଗୋଟେ ବହୁତ ଭଲ OAS officer ହବାର ଆଶା ରଖିଛି, ପ୍ରଶାସନିକ ବିଭାଗରେ ଯିବା ପାଇଁ। ଆଉ ନିଶ୍ଚିତ ରୂପରେ କିନ୍ତୁ ଶିକ୍ଷକତା ବୃତ୍ତିକୁ କେବେ ଛାଡି ପାରିବି ନାହିଁ। ପିଲାମାନଙ୍କୁ ଗଢି ତୋଳିବାର ଯୋଉ ମଜା, ସେ ମଜା ପ୍ରକୃତରେ କେଉଁଥିରେ ବି ନାହିଁ। ଆଉ ଆପଣ ସବୁବେଳେ ଆମ ପାଇଁ ଇନ୍ସପିରେସନ ଗୋଟେ। ଆମେ ସବୁବେଳେ ଆପଣଙ୍କୁ ଫଲୋ କରୁ, ଆପଣଙ୍କ ଗାଇଡଲାଇନ, ଆପଣଙ୍କ we, ଆପଣ ଆମ ବହୁତ ଇନ୍ସପିରେସନ। ବହୁତ କିଛି ଜିନିଷ ମଧ୍ୟ ମୁଁ ଆପଣଙ୍କ ପାଖରୁ ଗ୍ରହଣ କରିଛି। ଯେତେବେଳେ ଗୋଟେ ୟଙ୍ଗ ଏନର୍ଜି ଆସେ ସମାଜକୁ, ସେ ସମାଜରେ କେତେ ପରିବର୍ତ୍ତନ ଆଣିପାରେ ମୁଁ ଦେଖିଛି। ଆଉ ଆପଣ ମୋର one of my ideal.
Inspiration. ଆଜିକା ଦିନରେ ଆପଣ ଆମ ପାଇଁ ଇନ୍ସପିରେସନ, ଆପଣ ପିଲାମାନଙ୍କ ପାଇଁ ଇନ୍ସପିରେସନ। ଯୋଉମାନେ ବି ପିଲାମାନେ ଚାହୁଁଛନ୍ତି ଟିଚିଂ ପ୍ରଫେସନକୁ ଆସିବା ପାଇଁ, ତାଙ୍କ ପାଇଁ ବି ଆପଣ ଇନ୍ସପିରେସନ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ। ପିଲାମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣେଇବେ। ଓଟିଭିରୁ ଦେଖିଲି ଏବଂ ଭଦ୍ରକ ଜାଣିକି ଏତେ ଥିଲା ଆପଣଙ୍କର ଯେଉଁଭଳି ଭାବରେ ଆପଣଙ୍କର କଥାଟାକୁ ମିଡିଆକୁ ଆସିଲା ଏବଂ ଆମେମାନେ ଜାଣିଲୁ ଏବଂ ବଣମଲ୍ଲି ବଣରେ ଫୁଟିକି ମଉଳି ନ ଯାଉ। ଆପଣଙ୍କୁ ବର୍ତ୍ତମାନ ସମଗ୍ର ଓଡିଶା ଚାହୁଁଛି ଆପଣଙ୍କର କଥା ଜାଣିବାକୁ। ଆପଣ ଡିଜିଟାଲ ପ୍ଲାଟଫର୍ମକୁ ଆସନ୍ତୁ, ଆମ ତରଫରୁ 100% ସପୋର୍ଟ ରହିବ।
ଆଜ୍ଞା ଭାଇ, ଆପଣ ଏତିକି କହିଲେ, ଏତିକି ମୋ ପାଇଁ ବହୁତ ବଡ ଆଚିଭମେଣ୍ଟ। ମୁଁ ଆପଣଙ୍କ ପାଖରୁ ଗୋଟେ କଲଟେ ପାଇଲି। ଆପଣ ମତେ ଆପଣଙ୍କ ତରଫରୁ କେତେ ଇନୋସେନ୍ସ ଭାଇ, ମୁଁ ଅଲୱେଜ ସବୁବେଳେ ମୁଁ ଫଲୋ କରେ। ମୋ ପାଟିରୁ ସାର୍ ବଦଳରେ ଭାଇ ବାହାରି ଯାଉଛି, ଗୋଟେ ଫିଲିଙ୍ଗସ ଯୋଡି ଯାଉଛି ଆପଣଙ୍କ ସହିତ। ଆପଣ ମୋ ପାଇଁ ସବୁବେଳେ ସବୁବେଳେ ଆପଣ ମୋ ପାଇଁ ଗୋଟେ ଆଇଡିଆଲ ହେଇକି ରହିଛନ୍ତି, ଇନ୍ସପିରେସନ ହେଇକି ରହିଛନ୍ତି। ବହୁତ କିଛି ଆପଣଙ୍କ ପାଖରୁ ମୁଁ ଶିଖିଛି, ଜାଣିଛି ମୋ ନିଜ ପର୍ସନାଲ ଲାଇଫରେ ମଧ୍ୟ। ତେଣୁ ଆପଣ ମତେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଇଥାନ୍ତୁ। ଆଉ ଓଡିଶାବାସୀ ଯଦି ମତେ ଏତେ ସାରା ଭଲ ପାଇବା ଦେବେ, ମୁଁ ନିଶ୍ଚିତ ରୂପରେ ପ୍ଲାଟଫର୍ମକୁ ଆସିବି, ୟୁଟ୍ୟୁବ ମାଧ୍ୟମରେ ପିଲାଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି। ଆପଣ ଟିକେ ଖାଲି ମତେ ବ୍ଲେସିଂ ରଖନ୍ତୁ ଗୋଟେ ସାନ ଭାଇ ହିସାବରେ।
ପୁରା ବ୍ଲେସିଂ ନାହିଁ, ବ୍ଲେସିଂ ଭଗବାନଙ୍କ ରହିବ, ମୋର 100% ସପୋର୍ଟ ରହିବ, ୱେଲ ୱିଶ ରହିବ। ଏଇ ଯୋଉ ଟିଣ ଘରୁ ଇଏ ଗୋଟେ ଆମର ଶାନ୍ତିନିକେତନ ତିଆରି ହଉ, ସନ୍ଧ୍ୟାର ଶାନ୍ତିନିକେତନ।
ବହୁତ ବଢିଆ ଭାଇ, ବହୁତ ବଢିଆ। ଆପଣ ଆମ ଭଦ୍ରକ ପାଇଁ, ଆମ ଓଡିଶା ପାଇଁ, ଆମ ଓଡିଶାର ପିଲା ଆମେ ଗର୍ବିତ ଅନୁଭବ କରୁ ଗୋଟେ ଏମିତି young energetic and also ଗୋଟେ ଡେଭଲପ ମେଣ୍ଟାଲିଟି, ଯୋଉମାନେ ଯାହା ପାଖରେ ଜ୍ଞାନ ଆଉ ସବୁ କିଛି ଅଛି। ଭାଇ, ଆପଣଙ୍କ ପାଖରେ ମୁଁ କଣ କହିବି, fully package. I'm speechless about you. ଆମେ ବହୁତ ଗର୍ବିତ ଆପଣଙ୍କୁ ପାଇକି ଭାଇ।
ଦୀପକ ଭାଇ, ଆପଣଙ୍କର କ୍ଲାସ ର ସମୟ ନଷ୍ଟ ଟିକେ କରିଦେଲି, କ୍ଷମା ଚାହୁଁଛି।
ଏତିକି କହି ମତେ ଆପଣ ଛୋଟ କରିବେନି। ମୁଁ ଆପଣଙ୍କ ପାଖରେ ସବୁବେଳେ ଚିର ଋଣୀ ହେଇ ରହିବି। ମତେ ଆପଣ ଗୋଟେ କଲଟେ କଲେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।